ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର। ଦାନମାଝୀ ଘଟଣାର ପୁନରାବୃତ୍ତି, ମୋଟର ସାଇକେଲରେ ବୁହା ହେଲା ଶବ। ଏଭଳି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ପର୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଠାରେ।
ଆଜ୍ଞା, ଯେନ୍ ଡେଡ୍ ବଡି ଗୋଟେ ମୋଟର ସାଇକେଲରେ ଆଣିଲେ, କେନ୍ ଆଣିଲେ, କାଁ ଲାଗି ଆଣିଲେ?
ଆମେ ବେହେରାଗୁଡ଼ାରେ ଆଜ୍ଞା, ଆରୁ ଆମେ ସିରିୟସ୍ ହେଲା ପରେ ଆମେ ପର୍ଲା ନେଇଥିଲୁ। ତାପରେ ପର୍ଲାରେ 10-15 ମିନିଟ୍ ଡକ୍ଟର ମାନେ ଅସୁବିଧା କଲେ ଆସବାର୍ ଲାଗି। ଆରୁ ଆସିଲେ ହେଲେ ବି ଚେକଅପ୍ କରୁ କରୁ ସେ ଲୋକ ଡେଡ଼୍ ହେଇଗଲେ। ତାପରେ କହିଲେ ଯେ ସାଙ୍ଗେ ସାଙ୍ଗେ ନେଇଯାଅନ୍, ସାଙ୍ଗେ ସାଙ୍ଗେ ନେଇଯାଅନ୍ ବୋଇଲେ ଆଜ୍ଞା ଆମେ ଗରିବ ଲୋକ, ଆରୁ ତାଙ୍କର ବାବୁ ଗୋଟେ ସେ ଲୋକ ବାହାରେ କାମ କରୁଛି, କାମ କରି ଯାଇଛେ, ସେନ ତାର ପିଲା ବି ନେଇନା। ତାପରେ ପୁରା ମାନେ ଫୁଲ୍ ଗରିବ ଆଜ୍ଞା। ତାପରେ ଆମେ ବାହାରରୁ ତ କିନରୁ ଗାଡ଼ି ପାଇମୁ, ଆରୁ ପଇସା ପତ୍ର ତ ଆମର ପାଖେ ନେଇ ନା ବୋଲିକରି। ହଁ ଆଜ୍ଞା, ଆମେ ଡକ୍ଟରକେ କହିଲୁ, ଆଜ୍ଞା ଆପଣଙ୍କର ସୁବିଧାରେ ଆମକେ ଟିକେ ଛାଡ଼ନ୍, ନି ହେଲେ ଆମେ କିନ୍ ହିସାବରେ ପେସେଣ୍ଟକେ ନେମୁ। ତାପରେ କହିଲେ ଯେ ତମେ ଜିନ୍ ହିସାବରେ ବି ତମେ ନିଅନ୍, ବାକି ଇନ ନେଇ ରଖନ୍। ଆମେ ବହୁତ ଲୋକକେ ବି ସେନ କହିଲୁ, ସିକ୍ୟୁରିଟି ତାକୁ ବି ଆମେ କହିଲୁ। ତାପରେ ସିକ୍ୟୁରିଟି ଭାଇ କି ଡକ୍ଟର ମାନକେ ପଚାରିଲା ପରେ ଆମକେ ଧର୍ମଗଡ଼ରୁ ବି ଗୋଟେ ବେଲେ ଆମେ କଣ୍ଟାକ୍ଟ କରି ଦେଖିଲୁ ଶେଷ ଆଶୀର୍ବାଦ ଲାଗି, ତ ସେ ଗାଡ଼ି ବି ଆମର ଦ୍ୱାରା ନେଇ ହେଇପାରିଲା। ତାପରେ ସେମାନେ କହିଲେ ଯେ ଦେଖ, ତମର କୌଣସି ଆରୁ ସୁବିଧା ନେଇ ହୁଏ ନା, ତମେ ଜିନ୍ ହିସାବରେ ବି ଗାଡ଼ିକେ ନେଇଯାଉନ୍। ତ ଆମେ କହିଲୁ, ଆଜ୍ଞା ଆମେ ଗରିବ ଲୋକ, କିନ୍ ହିସାବରେ ନେମୁ? ତ ତମେ ଯେନ୍ତା କରି ବି ଯେନ୍ତି ବି ନିଅନ୍, ବାଧ୍ୟ କରି ତମେ ଏ ଲୋକରୁ ନିଅନ୍। ତାପରେ ଆମେ ବାଧ୍ୟ କରି କରି ଯେତେବେଳେ କହିଲେ, ଆର୍ ଆମେ ଆର୍ ବାଟ ନେଇଥିନା ଆଜ୍ଞା, ଆମେ ଲାଷ୍ଟକେ ଆମେ ନିଜେ ସାଇକେଲ ବାଇକ୍ରେ କରି କରି ଆଣିଲୁ।
ମୋଟର ସାଇକେଲରେ?
ହଁ ଆଜ୍ଞା, ମୋଟର ସାଇକେଲରେ ଆଣିଲୁ ବାଧ୍ୟରେ। ନି ଆନି ହୁଏ ଆଜ୍ଞା, କାଁ ଯେ ଶରୀରଟା ପୁରା ଷ୍ଟ୍ରଙ୍ଗ ହେଇଯାଇତେ। ବହୁତ କଷ୍ଟ କରି କରି ଆମେ ଗୋଟେ ଦୁଇ ଜାଗା ହିଟି ବି ପଡ଼ବାର ଥିଲା ଆଜ୍ଞା, ଆର୍ ଆମେ ବେହେରାଗୁଡ଼ା କଷ୍ଟେ ମଷ୍ଟେ ପହଞ୍ଚିଛୁ।
ଶବ ନେବା ପାଇଁ କୌଣସି ଆମ୍ବୁଲାନ୍ସ କିମ୍ବା ଗାଡ଼ି ନ ମିଳିବାରୁ ଦୀର୍ଘ 10 କିଲୋମିଟର ପର୍ଯ୍ୟନ୍ତ ମୋଟରସାଇକେଲରେ ଶବ ବୋହି ବେହେରାଗୁଡ଼ା ପର୍ଯ୍ୟନ୍ତ ଆଣିଥିଲେ। ସୂଚନା ମତେ କି ଆଜି ସକାଳୁ କରଣ ବେମାଲ ନାମକ ବୃଦ୍ଧ ମହିଳା ଅସୁସ୍ଥ ହେବାରୁ ନିକଟସ୍ଥ ପର୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ 108 ଆମ୍ବୁଲାନ୍ସ ଯୋଗେ ଚିକିତ୍ସା ପାଇଁ ନେଇଥିଲେ। କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। କିନ୍ତୁ ଶବ ଆଣିବା ପାଇଁ ମେଡିକାଲରେ ଆମ୍ବୁଲାନ୍ସ ସୁବିଧା ନାହିଁ ବୋଲି କହିବାରୁ ଏକ ମୋଟରସାଇକେଲ ଯୋଗେ ଦୀର୍ଘ 10 କିଲୋମିଟର ପର୍ଯ୍ୟନ୍ତ ବେହେରାଗୁଡ଼ା ଗ୍ରାମକୁ ଆଣିଥିଲେ।
ଘଟଣାର ପରିସ୍ଥିତିକୁ ଆମେ ଉତ୍ତମ ରୂପରେ ମାନେ ମ୍ୟାନେଜମେଣ୍ଟ କରିଥିଲୁ, କରିଛୁ ବି ଆମର ବ୍ୟବସ୍ଥା କରି ଚାଲିବୁ। ଯେହେତୁ ଆମେ ଜାଣିଛୁ ଯଦି ଆମର ହସ୍ପିଟାଲରେ ଗୋଟେ ସରକାରୀ ଆମ୍ବୁଲାନ୍ସ ନାହିଁ, ତେଣୁ ଆମର ଯେଉଁ ଦୁଇଟା ଭେହିକିଲ୍ ସେମାନେ କରୋନା ଟେଷ୍ଟିଂ ଯାଇଥିଲେ ଫିଲ୍ଡକି, ଅଫିସ୍ ଭେହିକିଲ୍, ଆଉ ଗୋଟେ ଭ୍ୟାକ୍ସିନେସନ୍ ଥିଲା, ଯାଇଥିଲେ ଧର୍ମଗଡ଼। ତାଙ୍କୁ ତୁରନ୍ତ ଖବର ଦିଆହେଲା ଯେ ଆସ ହସ୍ପିଟାଲକୁ, ଆମର ଗୋଟେ ପେସେଣ୍ଟ ଡେଥ୍ ହେଇଛି, ତାଙ୍କୁ ନେଇ ଘରେ ଛାଡ଼ିବ। ସେମାନେ 50 କିଲୋମିଟର ଦୂରରେ ଥିଲେ ଟେଷ୍ଟିଂ, ଆଉ ଜଣେ ଧର୍ମଗଡ଼ର ସବ୍ ସେଣ୍ଟର ଏରିଆ ଇଣ୍ଟେରିୟର ଭିତରେ ଭ୍ୟାକ୍ସିନେସନ୍ ପାଇଁ ଥିଲେ। ଯେହେତୁ ସେ ଭେହିକିଲରେ ଅକ୍ସିଜେନ୍ ରହେ ଆଉ EFI kit ରହେ ଗୋଟେ, ଯଦି କରୋନା ଭ୍ୟାକ୍ସିନ୍ ଦ୍ୱାରା କିଛି ଆଲର୍ଜିକ୍ ରିଆକ୍ସନ୍ ହେଲା, ତୁରନ୍ତ ନେଇକରି ଟ୍ରିଟମେଣ୍ଟ କରିକି ଗୋଟେ ହସ୍ପିଟାଲ ପଠାଇବେ ସେ ପେସେଣ୍ଟକୁ। ଭ୍ୟାକ୍ସିନେସନ୍ ଜାଗାରେ ସେ ଗାଡ଼ି ଷ୍ଟାଣ୍ଡ ବାଇ ରହିବା କଥା ପୁରା till end of the vaccination, but ତା ସତ୍ତ୍ୱେ ବି ଆମେ କିନ୍ତୁ ଗାଡ଼ିକି ଡକେଇ ପଠେଇଲୁ, ତୁରନ୍ତ ଆସ, ଆମ ଗୋଟେ ପେସେଣ୍ଟ ନେଇକି ଛାଡ଼ିବ, ଗୋଟେ ତାଙ୍କ ଘରେ ଗୋଟେ ଡେଥ୍ ହେଇଛି ବୋଲି।
ସାର୍, ଦାନମାଝୀ ଘଟଣା ପରେ ସରକାର ଯୋଜନା କଲେ, ମହାପ୍ରାଣ ଯୋଜନା, କିନ୍ତୁ ଆଜି ଯେଉଁ ଘଟଣା ମୋଟରସାଇକେଲ ଶବ କୁହାଯାଉଛି।
ନାଇଁ, ଏ କଥା ନାଇଁ।
ପୁନରାବୃତ୍ତି ଟାଇପ୍ ଲାଗୁଛି।
ନା, ଏକଥା ଆମ ହସ୍ପିଟାଲରେ, ମୁଁ ତ ଏଇ ଅଳ୍ପ ଦିନ ହେଲା ଆସିଛି ଏ ହସ୍ପିଟାଲକୁ, ତେଣୁ ଏ ଘଟଣାର ଆମର କର୍ତ୍ତବ୍ୟ ହେଉଛି ସମ୍ମାନ ଦେବା। ସେଥିପାଇଁ।
କଳାହାଣ୍ଡିରୁ ଡିସି କୃଷ୍ଣା ଦାସ ନାୟକଙ୍କ ସହ ଏଡିସି କୃଷ୍ଣଚନ୍ଦ୍ର ମହାନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ। ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।